ସାପ କାମୁଡ଼ାରେ ବୃଦ୍ଧ ମୃତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଜାମୁନାଳିଆ ଗ୍ରାମରେ ଅଘଟଣ। ଶୋଇଥିବା ସମୟରେ ବିଳମ୍ବିତ ରାତିରେ ବିଷଧର ସାପ କାମୁଡ଼ାରେ ଗ୍ରାମର 55 ବର୍ଷୀୟ ରଘୁନାଥ ନାୟକଙ୍କ ମୃତ୍ୟୁ ଘଟିଛି। ରଘୁନାଥଙ୍କୁ କୌଣସି ବିଷଧର ସାପ କାମୁଡ଼ିଥିବା ଅନୁମାନ କରି ପରିବାର ଲୋକେ ସଙ୍ଗେ ସଙ୍ଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ମୋ ନାଁ ଭକ୍ତିରାଜ ନାୟକ, ଘର ଜାମୁନାଳିଆ। ନା, ବାପାଙ୍କ ତ ଦେହ ଠିକ୍ ଥିଲା। ରାତିରେ ଶୋଇଥିବା ଅବସ୍ଥାରେ ଆଜ୍ଞା ସାପ କାମୁଡ଼ି ଦେଇଛି ଆଉ। ସାପ ତ ଲାଇନ୍ ଫାଇନ୍ କଟି ଯାଇଥିଲା, ଜାଣି ହେଲାନି କିଛି ନୁହଁ, କଟି ଯାଇଥିଲା। ସେଇ ସମୟରେ ସାପ କାମୁଡ଼ି ଦେଇଛି ଆଉ ତାପରେ ତ ମେଡ଼ିକାଲ ନେଇକି ଆସିଛୁ ଏଇଠି ଆଉ। 3:30 4ଟା ପାଖକୁ ନେଇକି ଆସିଛୁ ମେଡ଼ିକାଲ। ତାପରେ ମୁଁ ଆଗରୁ ବି ଏଇଠି ମେଡ଼ିକାଲରେ ଅଛି, 5-6 ଦିନ ହେଇଗଲାଣି। ଶିଶୁ ବିଭାଗରେ ଅଛି, ଡେଲିଭରି କେସ୍ ଅଛି। ଫୋନ୍ କଲେ ମୋତେ ଏମିତି ସେମିତି କହିବାରୁ ଆଉ ତ ଆସିଲୁ ଏଇଠି ଆଉ।
ଓଡ଼ିଶା ସମାଚାର।